ହ୍ୟାଲୋ ପିଲାମାନେ, ତୁମମାନଙ୍କର ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍ ନେଇ ଆସିଅଛି ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍। ପିଲାମାନେ, ଆସନ୍ତାକାଲି ଶୁକ୍ରବାର ଦିନ ତୁମମାନେ ପରୀକ୍ଷା ହଲ୍ ଏମିତିକା କ୍ୱେଶ୍ଚନ୍ ଦେଖିବାକୁ ପାଇବେ ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍। ପିଲାମାନେ ଦେଖନ୍ତୁ, ଏଠି ପୁରା 50 ମାର୍କ ଅଛି, 50 ମାର୍କ ଅଛି। ସମୟ ଦେଖନ୍ତୁ, ଘଣ୍ଟେ 30 ମିନିଟ୍ ଦେଇଅଛି ତୁମମାନଙ୍କର। ଏଠି ତୁମ ନାମ ଲେଖିବ ପିଲାମାନେ, ଅଷ୍ଟମ ଶ୍ରେଣୀ, ତୁମ କେଉଁ ବିଭାଗ, କେଉଁ ସେକ୍ସନ୍ ଅଛି, କାଲି ତାରିଖ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଦ୍ୟାଳୟ ନାମ, ଜିଲ୍ଲା ନାମ, ବ୍ଲକ ନାମ ଲେଖିବ ପିଲାମାନେ। 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ଯଦି ଚ୍ୟାନେଲ୍ କ୍ୱେଶ୍ଚନ୍ କାଲି ପରୀକ୍ଷା ହେଲେ ତୁମେ ଦେଖିବାକୁ ନ ପାଇବେ, ତାହେଲେ ମୋ ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ କରିଦେବେ ପିଲାମାନେ, ଅନସବସ୍କ୍ରାଇବ୍ କରିଦେବେ। 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ଆଜି ଯେତେ ସବୁ କ୍ୱେଶ୍ଚନ୍ ଦେଇ ପରୀକ୍ଷା ହେଉଛି, ଯେତେ ଥର ପରୀକ୍ଷା ହେଉଛି, ସବୁ କ୍ୱେଶ୍ଚନ୍ 100% କ୍ୱେଶ୍ଚନ୍ ହିଁ ଏଇ ଚ୍ୟାନେଲ୍ ହିଁ ରିଅଲ୍ କ୍ୱେଶ୍ଚନ୍ ପିଲାମାନେ ହିଁ ଦେଖୁଛନ୍ତି। 100% ରିଅଲ୍ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ୁଛି ପିଲାମାନେ। ଯଦି ସ୍କିପ୍ ନ କରି ପ୍ରଥମ ଶେଷ ଦେଖନ୍ତୁ ପିଲାମାନେ, ତୁମମାନଙ୍କୁ ୟାର ପ୍ରଶ୍ନ ସବୁ ଉତ୍ତର ବତେଇବି ପିଲାମାନେ। 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। 1 ନମ୍ବର କହୁଛି କ'ଣ ନା, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଲେଖିବାକୁ କହିଅଛି। କର କି ଯେକୌଣସି ଗୋଟିଏ। କେଉଁ କେଉଁ ସତ୍ୟ ଆଧାର କରି ସମ୍ବନ୍ଧିତ ପ୍ରଣୀତ କରାଯାଇଥିଲା ବର୍ଣ୍ଣନା କର। ଖର ଯେ ଫରାସୀ ରାଷ୍ଟ୍ର ବିପ୍ଳବ ମୁଖ୍ୟ କାରଣ ଗୁଡ଼ିକ ସମ୍ପର୍କରେ ବର୍ଣ୍ଣନା କର। ଦେଖ ପିଲାମାନେ, କର କି ଉତ୍ତର ହେଉଛି ଭାରତୀୟ ଯେକୌଣସି ଗୋଟେ ଲେଖିଛି, ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର କରିବା ନିମନ୍ତେ ଗଭର୍ଣ୍ଣର ଲର୍ଡ଼ ୱିଲିୟମ ସାମନ୍ତ ସନ୍ଧି ପ୍ରଥା ପରିଚାଳନା କରିଥିଲେ। 1 ନମ୍ବର କର ଉତ୍ତର ପିଲାମାନେ। ତାପରେ 2 ନମ୍ବର ଦେଖ, ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଲେଖ। ଏଟା ସେ ଯେକୌଣସି ଦୁଇଟି ପିଲାମାନେ, 2 ନମ୍ବର କି ଯେକୌଣସି ଦୁଇଟି ଲେଖିବାକୁ କହିଛି। 2 ନମ୍ବର ତୁମମାନଙ୍କୁ ଖର ମୁଁ କହୁଛି ମହଲୱାରୀ ବନ୍ଦୋବସ୍ତ କଲେ ତୁମେ କ'ଣ ବୁଝ? ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶ କେତେକ ଅଞ୍ଚଳରେ ପ୍ରଜାମାନଙ୍କୁ ନିଜ ନିଜ ମହଲ ବା ଗ୍ରାମ ଜରିଆରେ ଖଜଣା ଜମା କରିବାକୁ ପଡ଼ୁଥିଲା, ତାହାକୁ ମହଲୱାରୀ ବନ୍ଦୋବସ୍ତ ବ୍ୟବସ୍ଥା ବୋଲି କୁହାଯାଇଥାଏ। ତାପରେ ତୁମମାନଙ୍କର ଆସୁଅଛି, ତାପରେ ତୁମମାନଙ୍କ ଗରେ ଦେଖ, ଗରେ ଯେଉଁ 1765 ମସିହା ବ୍ରିଟିଶ ପାର୍ଲାମେଣ୍ଟରେ ଷ୍ଟ୍ରିପ୍ ଆଇନ ପ୍ରଣୟନ କରାଯାଇଥିଲା। ତା 3 ନମ୍ବର, ତୁମମାନଙ୍କ 3 ନମ୍ବର ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଲେଖ। 3 ନମ୍ବର କି ଅଛି କ ଖ ଗ ଦେଇଛି। 3 ନମ୍ବର ଯେକୌଣସି ଗୋଟିଏ ଦୁଇଟି ପ୍ରଶ୍ନ ଉତ୍ତର ଲେଖିବାକୁ କହିଅଛି। 3 ନମ୍ବର କରେ କି ଉତ୍ତର ହେଉଛି 1866 ମସିହା କେନ୍ଦୁଝର ଭୂୟାଁ ବିଦ୍ରୋହ ନେତୃତ୍ୱରେ ନେଇଥିଲେ ରତ୍ନା ନାୟକ, ତେଣୁ ଏହାକୁ ରତ୍ନମାଳ କୁହାଯାଇଥାଏ। ତାପରେ ଖରେ କହୁଛି ପିଲାମାନେ ଦେଖନ୍ତୁ, ଖରେ କି ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନ ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତିତ୍ୱ କରିଥିଲେ। ଖରେ ଉତ୍ତର। 4 ନମ୍ବର କରେ ଉତ୍ତର ପିଲାମାନେ ଦେଖନ୍ତୁ, ପ୍ରତ୍ୟେକ ଦିଆଯାଉଥିବା ଚାରୋଟି ଉତ୍ତର ମଧ୍ୟ ଠିକ୍ ଉତ୍ତରଟି ବାଛି ଲେଖିବାକୁ କହୁଛି ପିଲାମାନେ। 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ, ଭିଡ଼ିଓ ସ୍କିପ୍ ନ ଶେଷ ଦେଖ। 4 ନମ୍ବର କରେ କି ଉତ୍ତର ପିଲାମାନେ, 4 ନମ୍ବର କରେ କି ଉତ୍ତର ତୁମମାନଙ୍କର ହେଉଛି କରେ କି 1793ରେ ଅଛି। ଖରେ କି ତୁମମାନେ ଦେଇଛି, ଚାକିରି ବିଷୟ ଧରା ଦେଇ 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ କି ଯାଇଥିଲେ? ଖରେ କି ପିଲାମାନେ, ଏଠି ତୁମମାନଙ୍କ ଖରେ କି ହେବ ପିଲାମାନେ ହାଉସ୍। ତାପରେ ଗରେ କି ତୁମମାନଙ୍କ ଭାରତୀୟ ପଥ ଝଟକଳା ଠାରେ ସ୍ଥାପିତ ହୋଇଥିଲା। କ'ଣ ଝଟକଳା ହେଇଥିଲା? ରସି। ଘରେ କି ହେଉଛି ପିଲାମାନେ 1899 ମସିହା ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। କ ସ୍ତମ୍ଭ ଦିଆଯାଉଥିବା, 5 ନମ୍ବର କ ସ୍ତମ୍ଭ ଦିଆଯାଉଥିବା ବ୍ୟକ୍ତିବିଶେଷ ନାମକ ଖ ସ୍ତମ୍ଭ ସମ୍ପର୍କିତ ଯୋଡ଼ିବାକୁ ଅଛି। 100% real question, video skip ଦେଖ ପିଲାମାନେ। କାଲି ପରୀକ୍ଷା ଏଇ କ୍ୱେଶ୍ଚନ୍ ନ ପଡ଼େ, ତାହେଲେ ଭିଡ଼ିଓ ତୁମେମାନେ ଅନସବସ୍କ୍ରାଇବ୍ କରିଦେବ ପିଲାମାନେ। ପିଲାମାନେ, ଏଇ ଚ୍ୟାନେଲ୍ ଯେତେ ସବୁ ଭିଡ଼ିଓ ଯାଏ ସବୁ 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ସବୁ ପରୀକ୍ଷା ହେଲେ ପଡ଼େ ବୋଲି ପିଲାମାନେ ସମସ୍ତେ କମେଣ୍ଟ କରନ୍ତି ଏବଂ ସାଙ୍ଗସାଥିମାନେ କୁହନ୍ତି ବୋଲି। 5 ନମ୍ବର ଦେଖ ପିଲାମାନେ, ତୁମମାନଙ୍କର କର ଉତ୍ତର 5 ନମ୍ବର କର ଗାରଟାଣ କହୁଛି ତରବାରୀ ଯିବ କୋହ୍ଲାପୁର ସାନିକା। ତାପରେ ଲାଥାଜ ବେଦ ହେବ ତୁମର ଇଂଲଣ୍ଡ ସୈନିକା। ଡ୍ରିପ୍ ହେବ, ଡ୍ରିପ୍ ସେନାପତି ହେବ ନାଦର ଶାହ ଫରାସୀ ଶାସକ। ତାହେଲେ ଏଠି ଗାର ଟାଣିବାକୁ କହିଅଛି ପିଲାମାନେ। ତାପରେ ତୁମମାନଙ୍କ 6 ନମ୍ବର, ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ବକ୍ସିଦାର ଯୁଦ୍ଧ କେବେ ହୋଇଥିଲା? ସମସ୍ତ ପ୍ରଶ୍ନର ଉତ୍ତର, ବକ୍ସିଦାର ଯୁଦ୍ଧ 1764 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ସତ୍ୟବାଦୀ ପ୍ରଥା କେବେ ଉଚ୍ଛେଦ କରାଯାଇଥିଲା? ଲର୍ଡ଼ ୱିଲିୟମ ବେଣ୍ଟିଂ ସତ୍ୟବାଦୀ ପ୍ରଥା ଉଚ୍ଛେଦ କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପରିଚାଳନା କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପରିଚାଳନା କରିଥିଲେ। ଊନବିଂଶ ଶତାବ୍ଦୀରେ ଦେଖାଯାଉଥିବା ଦୁର୍ଭିକ୍ଷ ମୁଖ୍ୟ କାରଣ ଥିଲା, ଊନବିଂଶ ଶତାବ୍ଦୀରେ ଦୁର୍ଭିକ୍ଷ ମୁଖ୍ୟ କାରଣ ଥିଲା ଦାରିଦ୍ର୍ୟ। ଲାଲ ବାଲ ପାଲ କ'ଣ କହିଥିଲେ? ଲାଲ ବାଲ ପାଲ କହିଥିଲେ ଲାଲା ଲାଜପତ ରାୟ ବୋଲି ଗଙ୍ଗାଧର ମେହେରକୁ ସେ କହିଥିଲେ। ଆଉ ୱାଟର ଯୁଦ୍ଧ କ'ଣ ପରାସ୍ତ ହୋଇଥିଲା ପିଲାମାନେ? ୱାଟର ଯୁଦ୍ଧ ଚୋର ତୁମମାନଙ୍କର ୱାଟରଲୁ ଯୁଦ୍ଧ କହିଲେ ତୁମମାନଙ୍କ ନେପୋଲିୟନ ବୋନାପାର୍ଟ ପରାସ୍ତ ହୋଇଥିଲେ। ତ ତୁମ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ରଖିଛି ଶବ୍ଦ ପରିବର୍ତ୍ତନ କରି ନିକଟ ଭ୍ରମଣ ସଂଶୋଧନ କରିବାକୁ କହୁଛି। 1 ମାର୍କ ନାହିଁ, 6ଟା 6 ମାର୍କ ପିଲାମାନେ। 100% ରିଅଲ୍ କ୍ୱେଶ୍ଚନ୍। କାଲି ପରୀକ୍ଷା ନ ବସେ ତାହେଲେ ଅନସବସ୍କ୍ରାଇବ୍ କରିଦେବ ପିଲାମାନେ। ଚ୍ୟାନେଲ୍ ପ୍ରଥମ କରି ଆସିବ ପିଲାମାନେ, ସବସ୍କ୍ରାଇବ୍ କରି ରଖ। 100% ପୁରା ରିଅଲ୍ କ୍ୱେଶ୍ଚନ୍ ଗ୍ୟାରେଣ୍ଟି। କାଲି ପରୀକ୍ଷା ହେଲେ ତୁମେ ଦେଖିବାକୁ ପାଇବ। 7 ନମ୍ବର ତୁମମାନଙ୍କର ଦେଇଅଛି ପିଲାମାନେ। 7 ନମ୍ବର ତୁମମାନଙ୍କର ଆସୁଅଛି କି ତୁମମାନଙ୍କର ନ୍ୟାଯ୍ୟ ଆଇନ ତୁମମାନଙ୍କୁ ଦେଇଛି। 7 ନମ୍ବର ନ୍ୟାୟିକ ଆଇନ ଭାରତ ପାର୍ଲାମେଣ୍ଟ ଗୃହୀତ ହୋଇଥିଲା। ଖାଲି ପିଲାମାନେ ତୁମେ ଆନ୍ସର୍ ବତେଇ ଦେଉଛି ତୁମମାନଙ୍କୁ। 7 ନମ୍ବର କ କି ନ୍ୟାୟ ଆଇନ ବ୍ରିଟିଶ ପାର୍ଲାମେଣ୍ଟ ଗୃହୀତ ହୋଇଥିଲା। 7 ନମ୍ବର ଖ କି ଜୟଦେବ ଫୁଲ ମହାରାଷ୍ଟ୍ରରେ ସାମାଜିକ ସଂସ୍କାରକୁ ନେଇଥିଲା। ଗର ହେଉଛି ଚାକରି ବିଶେଷ ଧରାଇ ବିଦେଶ ଗୁମର ବିଦ୍ରୋହକୁ ନେତୃତ୍ୱ ନେଇଥିଲେ। ଘର କି ଚା, କଫି ଓ ନୀଳ ଆସାମରେ ଚା ୟୁରୋପରେ ବଜାର ଖୁବ୍ ଚାହିଦା ଥିଲା ପିଲାମାନେ। ଉଁରେ କି ହେଉଛି ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠାନ ହୋଇଥିଲା ପିଲାମାନେ। ଉଁରେ କି 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ଉଁରେ କି ତୁମମାନଙ୍କର ହେଉଛି 1885 ମସିହା। ତା 14 ଦ୍ୱିତୀୟ ଭିକ୍ଟୋରିଆ ଇନମା ପ୍ରଧାନମନ୍ତ୍ରୀ ମଞ୍ଜିତ କରିଥିଲେ। ଏଇଟା ଉଁରେ ହେଉଛି ଦ୍ୱିତୀୟ ଭିକ୍ଟୋରିଆ ଇନମା ପ୍ରଧାନମନ୍ତ୍ରୀ କାଉଣ୍ଟ କଭର ଥିଲେ। 8 ନମ୍ବର ରାଜ୍ୟପାଳ କରେ ରାଜ୍ୟପାଳଙ୍କ କ୍ଷମତା ଗୁଡ଼ିକ କ'ଣ? ସେଥିରେ ଯେକୌଣସି ଗୋଟିଏ କ୍ଷମତା ବିଷୟରେ ବର୍ଣ୍ଣନା କରିବାକୁ କହିଅଛି ପିଲାମାନେ। ରାଜନୀତି ବିଭାଗରେ ଆସିଲା, 100% ରିଅଲ୍ ପିଲାମାନେ। ସ୍କିପ୍ ନହେଲେ ପ୍ରଥମ ଶେଷ ଦେଖନ୍ତୁ ପିଲାମାନେ, ସାଙ୍ଗସାଥି ସେୟାର କରନ୍ତୁ। 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ରାଜ୍ୟପାଳଙ୍କ କ୍ଷମତା ଗୁଡ଼ିକ ହେଲା ଯଥା କାର୍ଯ୍ୟପାଳିକା କ୍ଷମତା, ବ୍ୟବସ୍ଥାପିକ ଅର୍ଥ କ୍ଷମତା, ନ୍ୟାୟ କ୍ଷମତା, ବିଧାନ କ୍ଷମତା ଅଛି ପିଲାମାନେ ତୁମମାନଙ୍କର। ତା ଭିତରେ ତ ବର୍ଣ୍ଣନା କରୁଛି କାର୍ଯ୍ୟପାଳିକା କ୍ଷମତା ଅଛି। ରାଜନୀତି ବୈଶିଷ୍ଟ୍ୟ ଗୁଡ଼ିକ, କେତେ ବୈଶିଷ୍ଟ୍ୟ ହେଲା ସେଗୁଡ଼ିକ ଦଳ ସଂଗଠନ କରିବା। ତା 9 ନମ୍ବର ପିଲାମାନେ, ଭାରତ 29ଟି ରାଜ୍ୟ ଅଛି କର 29ଟି। 30 ନମ୍ବର ଜିଲ୍ଲାପାଳ। ତାପରେ ତୁମମାନଙ୍କର ଖ କି ଜିଲ୍ଲାପାଳ ହେବ, ଜିଲ୍ଲାର ଜିଲ୍ଲାପାଳ ଶାସନ ମୁଖ୍ୟ ଅଟନ୍ତି। 10 ନମ୍ବର ରାଷ୍ଟ୍ରପତି ଖାଲି ପଡ଼ି କି ଅସ୍ଥାୟୀ ଭାବେ ରାଷ୍ଟ୍ରପତି କାର୍ଯ୍ୟ ନିର୍ବାହ କରିଥାନ୍ତି। ରାଷ୍ଟ୍ରପତି ଖାଲି ପଡ଼ିଲେ ଉପରାଷ୍ଟ୍ରପତି ଅସ୍ଥାୟୀ ଭାବେ କାର୍ଯ୍ୟ କରିଥାନ୍ତି, ନିର୍ବାଚନ କରିଥାନ୍ତି। ଖ ତୁମମାନେ ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୀତି ଥାଏ, ତାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଇଥାଏ। ରାଜ୍ୟପାଳ କାହାକୁ କୁହାଯାନ୍ତି? ରାଜ୍ୟପାଳ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍। କାଲି ତୁମ ପରୀକ୍ଷା ହଲ୍ ଦେଖିବା ପାଇବେ ପିଲାମାନେ। ଯଦି ପରୀକ୍ଷା ନ ପଡ଼ିବେ, ତାହେଲେ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବେ ପିଲାମାନେ। 100% ରିଅଲ୍, ଯେତେ ସବୁ ଚ୍ୟାନେଲ୍ କ୍ୱେଶ୍ଚନ୍ ଛାଡ଼, ସବୁ 100% ରିଅଲ୍ କ୍ୱେଶ୍ଚନ୍।